ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶନିବାର, ଭାଦ୍ରବ ଶୁକ୍ଳପକ୍ଷ ସପ୍ତମୀ ଦିବା 12ଟା 29 ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ତିଥି। ଏହାକୁ ରାଧାଷ୍ଟମୀ ମଧ୍ୟ କୁହାଯାଏ। ଶ୍ରୀମନ୍ଦିରରେ ବିଶେଷ ରାଧାରାଣୀଙ୍କର ପର୍ବ। ଆଜି ମା ଦୁର୍ଗାଙ୍କର ଶୟନ ଉତ୍ସବ। ଦେବତାମାନେ ଶୟନ କରିଥିଲେ, ଆଜିଠାରୁ ଦେବୀମାନେ ଶୟନ କରିବେ ମୂଳାଷ୍ଟମୀ ପର୍ଯ୍ୟନ୍ତ। ଆଜି ମହାଗ୍ରହ ଚନ୍ଦ୍ର ବିଛା ରାଶିରେ ରହିବେ। ଶିଶୁଟିଏ ଜନ୍ମ ହେଲେ ତାର ବିଛା ରାଶି ହେବ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ମୃତେ ଦୁଇ ପାଦ ପୁଷ୍କର ଦୋଷ, ଦିବା 12ଟା 29 ଗତେ ଏକ ପାଦ। ଭୂମି ଅନ୍ନାଦିଦାନ କରଣୀୟ। ପ୍ରଥମ ରଜ ଦର୍ଶନ ରାତ୍ରି 10ଟା 57 ଗତେ ଦଶମାସ ଗଣ୍ଡଦୋଷ, ରୌପ୍ୟ ଶୁକ୍ଳବସ୍ତ୍ର ଦାନ। ଆଜି ଜ୍ୟୋତିଷ ତଥ୍ୟ ହିସାବରେ ମହାଗ୍ରହ ରବିଙ୍କର ଶାନ୍ତିକରଣ ବିଷୟରେ ଅବଗତ କରାଇବି। ମହାଗ୍ରହ ରବି ଜାତକରେ ଅଶୁଭତ୍ୱ ମଧ୍ୟରେ ଥିଲେ ଆର୍ଥିକ କ୍ଷତି, ଧନହାନି, ଋଣ, ଅବନତି, କଳହ, ରାଗି, ଶତ୍ରୁଭୟ, ଚୋରି, ଉଦ୍ଯୋଗରେ ବିଫଳ, ଅପମାନ, ରାଜଦଣ୍ଡ, ରାଜକାର୍ଯ୍ୟରେ କ୍ଷତି, ରାଜଭୟ, ଦୁର୍ଘଟଣା, ଅଯଥା ଭ୍ରମଣ, ଯାତ୍ରାରେ ଅଶୁଭ, ମାନସିକ ଅଶାନ୍ତି, ଅସୁସ୍ଥ, ପେଟ, ଦାନ୍ତ, ଚକ୍ଷୁରୋଗ, ଜ୍ୱର, ମୂର୍ଚ୍ଛା, ଅପସ୍ମାର, ହୃଦରୋଗ, ପଶୁ ବା ଅଗ୍ନି ଦ୍ୱାରା ବିପଦ, ଉଚ୍ଚପଦ କର୍ମଚାରୀଙ୍କ ସହ ବିରୋଧ, ପିତା ଓ ପଡ଼ୋଶୀଙ୍କ ସହ ବିଦ୍ୱେଷ, ଆତ୍ମୀୟଙ୍କଠାରୁ ବିଚ୍ଛେଦ, ବନ୍ଧୁ ବିରୋଧ, ପିତୃକଷ୍ଟ, ପରିବାରରେ ଅଶାନ୍ତି, ଅସୁସ୍ଥତାମାନ ଦେଖାଦେଇଥାଏ। ଏହାର ନିରାକରଣ ପାଇଁ ପ୍ରତ୍ୟେକ ଏହି ସ୍ତୋତ୍ରକୁ ପାଠ କରନ୍ତୁ, ନତୁବା ଶ୍ରବଣ କଲେ ଅନେକ ଅଶୁଭତ୍ୱ ଦୂର ହୋଇପାରିବ। ରବି ମହାଗ୍ରହ ସ୍ତୋତ୍ରମ୍। ଓଁ ଅସ୍ୟ ଶ୍ରୀ ରବି ମହାଗ୍ରହ ସ୍ତୋତ୍ରସ୍ୟ କାଶ୍ୟପ ଋଷି, ଅନୁଷ୍ଠୁପ ଛନ୍ଦଃ, ଶ୍ରୀ ରବି ମହାଗ୍ରହ ଦେବତା, ମମ ରବି ମହାଗ୍ରହସ୍ୟ ପ୍ରୀତୟେ ପଠନେ ବିନିୟୋଗ। ଧ୍ୟାନମ୍। ଓଁ ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରିଂ ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକରಂ। ସପ୍ତାଶ୍ୱବାହନ ସୂର୍ଯ୍ୟ ବରଦ ପଦ୍ମଲୋଚନ ସର୍ବତେଜୋଧିପୋ ଦେବ ସ୍ମୃତିବିଗ୍ରହ ସଦା। ଆଦିତ୍ୟଂ ଭାସ୍କରଂ ଚଣ୍ଡ ଚଣ୍ଡରଶ୍ମି ଦିବାକରଂ ଗ୍ରହଣମଧିପଂ ସୂର୍ଯ୍ୟଂ ମାର୍ତ୍ତଣ୍ଡଂ ସର୍ବଶୋଷକಂ ଭର୍ତାରଂ ସର୍ବଲୋକାନାଂ ପ୍ରଭବଂ ଚ ଦିବାକରಂ ସୁରସୁତଂ ଦିବାନାଥ ତମସଂଘାତକଂ ଶୁଚି ପ୍ରଭାକରଂ କାଶ୍ୟପେୟଂ ସପ୍ତାର୍ଶବାହନಂ ହନ୍ତାରଂ ସର୍ବସତ୍ତ୍ୱାନାଂ ଛାୟାହୃଦୟବଲ୍ଲଭಂ ଦୁର୍ନିରୀକ୍ଷ୍ୟ ଦୁରାଦର୍ଶଂ ଦୁଃଖଦାରିଦ୍ର୍ୟନାଶନಂ ଗ୍ରହଣମଗ୍ରଗଣ୍ୟ ଚ ସୂର୍ଯ୍ୟଂ ପ୍ରଣମାମ୍ୟ। 25 ନାମାନି ରବିଚେତନେ ଚ ପଠେत् ଚିରାୟୁ ଧନବାନ୍ ନିତ୍ୟଂ ପୁତ୍ରବାନ୍ ଜାୟତେ ଧ୍ରୁବଂ। ପ୍ରଜ୍ଞାଲକ୍ଷ୍ମୀ ଯଶକୀର୍ତ୍ତି ଧନଧର୍ମ ବିବର୍ଧନಂ ଦୁଷ୍ଟଗ୍ରହ ପ୍ରଶମନଂ ସର୍ବାଶୁଭ ବିନାଶନಂ। ରବିସ୍ତୋତ୍ରମିଦଂ ପୁଣ୍ୟପତ୍ରୋତ୍ଥାୟ ଯ ପଠେत् ଶତ୍ରୂଣାଂ ମର୍ଦନଂ ତସ୍ୟ ତେଜ ସୂର୍ଯ୍ୟ ସମୋ ଭବେत्। ଏକଚକ୍ରରଥାରୂଢ଼ ଦିବ୍ୟଃ କନକଭୂଷଣଃ ଆକାଶେ ଭ୍ରମତେ ନିତ୍ୟଂ ପଦ୍ମହସ୍ତ ଦିବାକର। ଯତ୍ଫଳଂ ଗୋସହସ୍ରସ୍ୟ କୋଟିଯଜ୍ଞସ୍ୟ ଯତ୍ଫଳଂ ତତ୍ଫଳଂ ଲଭତେ ମର୍ତ୍ତ୍ୟ ରବିସ୍ତୋତ୍ରସ୍ୟ କୀର୍ତ୍ତିନାत्। ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତରସହସ୍ରେଷୁ ଦାରିଦ୍ର୍ୟଂ ଲୋପଜାୟତେ। ଏତତ୍ସଖ୍ୟଂ ଦିରୁଚାର୍ଯ୍ୟ ଉଦୟ ରବିଂ ନମେ ସର୍ବସିଦ୍ଧି ଭବେତସ୍ୟ କିଂ ପୁନଃ ପଠିତୁଂ ସ୍ତବम्। ଇତି ଶ୍ରୀସ୍କନ୍ଦପୁରାଣେ ରବି ମହାଗ୍ରହସ୍ତୋତ୍ର ସମ୍ପୂର୍ଣ୍ଣम्। ଓଁ ଶ୍ରୀ ରବି ମହାଗ୍ରହାୟ ନମଃ। ଶ୍ରୀ ରବି ମହାଗ୍ରହାୟ ନମଃ। ଶ୍ରୀ ରବି ମହାଗ୍ରହାୟ ନମଃ। ଆଜି ରାହୁକାଳ ଦିବା 8ଟା 32 ଠାରୁ 10ଟା 2 ପର୍ଯ୍ୟନ୍ତ, କାଳବେଳା ଦିବା 1:17 ଗତେ 2ଟା 50 ମଧ୍ୟରେ, ଅମୃତବେଳା ଦିବା 10ଟା 2 ଠାରୁ ଦିବା 12ଟା 9 ପର୍ଯ୍ୟନ୍ତ, ତାପରେ ଦିବା 3ଟା 27 ଗତେ ସନ୍ଧ୍ୟା 5ଟା 6 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କର୍ମରେ ବାଧା, ଅଯଥା ଚିନ୍ତା ଓ ଭାବନା ମଧ୍ୟରେ ଦିନଟି ବିତିପାରେ। ବୃଷ, ଦିନଟି ଅତ୍ୟନ୍ତ ଶୁଭ ରହିଲେ ମଧ୍ୟ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟହାନି ଭଳି ସମସ୍ୟା ଆସିପାରେ। ମିଥୁନ, ରୋଗ, ଋଣ, ଶତ୍ରୁଙ୍କର ପ୍ରାଦୁର୍ଭାବରୁ ଟିକେ ମୁକ୍ତି ମିଳିପାରେ। କର୍କଟ, ମାନସିକ ଦୁଶ୍ଚିନ୍ତା ରହିପାରେ। କୌଣସି ଏକ ବିଷୟରେ ନକାରାତ୍ମକ ଚିନ୍ତା ଆସିପାରେ। ସିଂହ, ବିନା କାରଣରେ ଅଶାନ୍ତି ଓ ମାନସିକ କ୍ଷେତ୍ରରେ ଦୁର୍ବଳ ଲାଗିପାରେ। କନ୍ୟା, ସୁଖ ଓ ଶାନ୍ତି ମଧ୍ୟରେ ସମୟ ବିତିପାରେ। କିଛି ନୂତନ ଭାବେ କରିବାର ଆଗ୍ରହ। ତୁଳା, ପାରିବାରିକ ସୁଖ ଓ ଶାନ୍ତି ପାଇବା ସହିତ ଅର୍ଥାଗମ ହୋଇପାରେ।
ବିଛା, ଆନନ୍ଦରେ ଦିନଚର୍ଯ୍ୟା ହୋଇପାରେ, କିନ୍ତୁ ଅଯଥା କଥା ନ ଭାବିଲେ ଭଲ। ଧନୁ, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ, ଅନେକ ଦୁଶ୍ଚିନ୍ତା ରହିପାରେ। ମକର, ଆନନ୍ଦ ଓ ଉଲ୍ଲାସର ଦିନଚର୍ଯ୍ୟା, ଯୋଜନା ପ୍ରସ୍ତୁତି ଓ କାର୍ଯ୍ୟକାରୀ କରିପାରନ୍ତି। କୁମ୍ଭ, କର୍ମ ତତ୍ପରତା ବୃଦ୍ଧି ସହିତ ବନ୍ଧୁ ସହଯୋଗ ପାଇପାରିବେ। ମୀନ, ଭାଗ୍ୟର ଉନ୍ନତି ପାଇଁ କିଛି ଯୋଜନା କରିପାରନ୍ତି, ସହଯୋଗ ମଧ୍ୟ ମିଳିପାରିବ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷିୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।